ପିଲାମାନେ, ଚତୁର୍ଥ ଶ୍ରେଣୀ ଭାଷା କ୍ଲାସ୍କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଛୁ ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗଟି ଏବଂ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପିଲାମାନେ, ଚାଲ ତାହେଲେ ପଢ଼ିବା। ଷଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭଙ୍କୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ଷଠ ଦୁଇଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେସବୁକୁ ଲୁଚାଇ ରଖିଲେ। ଦିନରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏଇ ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ତ ପିଲାମାନେ, ଅନୁଚ୍ଛେଦ ଗୁଡ଼ିକ ଆମେ ପଢ଼ିଲୁ। ଆଜି ଆମେ ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଅନୁଚ୍ଛେଦ ପଢ଼ିଲୁ। ଏବେ ଗୋଟିଏ ଗୋଟିଏ ଅନୁଚ୍ଛେଦର ସାର କଥା ବୁଝିବା। ତାହେଲେ ପଞ୍ଚମ ଅନୁଚ୍ଛେଦରୁ ଆମେ କ'ଣ ଜାଣିଲୁ ନା, ରାଜା ଯେଉଁ ପରିଚ୍ଛଦ ତିଆରି କରିବା ପାଇଁ ସେଇ ଯେଉଁ ଷଠ ବ୍ୟକ୍ତି ଦୁଇ ଜଣଙ୍କୁ କହିଥିଲେ, ସେମାନେ ରାଜାଙ୍କୁ କହିଲେ ଯେ ସେଇ ପୋଷାକ ତିଆରି କରିବା ପାଇଁ ବହୁତ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଏବଂ ମୋତିମାଣିକ୍ୟର ଆବଶ୍ୟକ ଅଛି। ଯେତେବେଳେ ରାଜା ଜାଣିଲେ ଯେ ଏତେ ପରିମାଣର ଏଇ ଜିନିଷ ଗୁଡ଼ା ଦରକାର ହେଉଛି, ସେଇ କଥା ଶୁଣି ରାଜା ଅଧିକ ଆନନ୍ଦିତ ହେଇଗଲେ। ଆନନ୍ଦିତ କହିଲେ ଖୁସି ହୋଇଗଲେ। ସେ ଭାବିଲେ, ଏମିତି ପୋଷାକ ତ ତାଙ୍କ ଭଣ୍ଡାରରେ କେବେ ନାହିଁ। ସେ ଭାବିଲେ ଯେ ଏହା ନିଶ୍ଚିତ ଭାବରେ ଅଧିକ ମୂଲ୍ୟବାନ ପୋଷାକ ହୋଇଥିବ। ମୂଲ୍ୟବାନ କହିଲେ ଦାମୀ, ଅଧିକ ମୂଲ୍ୟବାନ ପୋଷାକ ହୋଇଥିବ ବୋଲି ସେ ଭାବିଲେ ଏବଂ ସେହି ପୋଷାକଟିକୁ ତିଆରି କରିବା ପାଇଁ ସେମାନଙ୍କୁ 15 ଦିନ ସମୟ ଦେଲେ। ରାଜା କହିଲେ ଯେ 15 ଦିନ ଭିତରେ ମୋ ପୋଷାକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିବା ଦରକାର ଏବଂ ମୁଁ ସେଇ ପୋଷାକକୁ ମୋ ଜନ୍ମଦିନରେ ପିନ୍ଧିବି ବୋଲି ରାଜା ସେଇ ଠକ ବ୍ୟକ୍ତି ଦୁଇ ଜଣଙ୍କୁ କହିଲେ। ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି ଯେ ସେଇ ଯେଉଁ ଷଠ ବ୍ୟକ୍ତି ଦୁଇ ଜଣ ତନ୍ତ ପାଖରେ ବସି କ'ଣ କଲେ ନା ବସ୍ତ୍ର ବୟନର ଛଳନା କଲେ। ତନ୍ତ କହିଲେ ଯେଉଁଥିରେ ଲୁଗା ବୁଣାଯାଏ, ହେଲା। ବସ୍ତ୍ର କହିଲେ ପୋଷାକ ବା ଲୁଗା, ବୟନ କହିଲେ ବୁଣିବା। ତାହେଲେ ସେଇ ଦୁଇ ଜଣ କ'ଣ କଲେ ନା ସେ ତନ୍ତ ପାଖରେ ବସି ବସ୍ତ୍ର ବୁଣିବାର ସେମାନେ ଛଳନା କଲେ ଏବଂ ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମାଣିକ୍ୟ ଦରକାର, ସେସବୁକୁ ସେମାନେ ଲୁଚାଇ ରଖିଲେ। ରେଶମ ସୂତା କହିଲେ ଗୋଟେ ପ୍ରକାର ଗୋଟିଏ ଦାମୀ ସୂତା, ଯେଉଁଟା ତୁମେ ପରବର୍ତ୍ତୀ ଯେତେବେଳେ ତୁମେ ଉପର ଶ୍ରେଣୀକୁ ଯିବ, ସେତେବେଳେ ଆଉ ଟିକେ ଅଧିକ ଜାଣିବ ସେ ବିଷୟରେ।
ତାହେଲେ ରେଶମ ସୂତା, ସ୍ୱର୍ଣ୍ଣ ଜରି କହିଲେ ସୁନାର ଜରି ଏବଂ ମଣିମାଣିକ୍ୟ, ଏଗୁଡ଼ା ହେଉଛି ମୂଲ୍ୟବାନ ଜିନିଷ ହେଲା। ସେ ଜିନିଷ ଯେତେବେଳେ ରାଜା ସେମାନଙ୍କୁ ଦେଲେ ରାଜଭଣ୍ଡାରରୁ, ସେମାନେ କ'ଣ କଲେ? ସେ ଜିନିଷ ସବୁକୁ ଲୁଚାଇ ରଖିଲେ ଏବଂ ଦିନ ରାତି ସେ ତନ୍ତ ପାଖରେ ବସିକି ବୁଣିବାର ମିଛ ଅଭିନୟ କଲେ। ଅଭିନୟ କଲେ ନାଟକ, ସେମାନେ ଯେମିତି ବୁଣୁଛନ୍ତି ଭଳି ସେ ତନ୍ତ ପାଖରେ ବସିଛନ୍ତି ହେଲା। ଏବଂ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ସ୍ୱର୍ଣ୍ଣଜରି ମଣିମୁକ୍ତାର ଆବଶ୍ୟକ ପଡ଼ିଲା ଏବଂ ରାଜା ମଧ୍ୟ ସେମାନଙ୍କୁ ଦେଲେ। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ ଆଗ୍ରହ ବଢ଼ିଲା ଏବଂ ରାଜା ମନେ ମନେ ସେ ପୋଷାକଟିକୁ ଦେଖିବା ପାଇଁ ଚାହୁଁଥିଲେ। ତାଙ୍କ ମନରେ ଆଗ୍ରହ କଲେ, ଇଚ୍ଛା ବଢ଼ିଲେ ପୋଷାକକୁ ଦେଖିବା ପାଇଁ। କିନ୍ତୁ ସେମାନେ କହିଥିଲେ, ସେ ଷଠ ବ୍ୟକ୍ତି କହିଥିଲେ ଯେ ଯେଉଁ ଲୋକ ନିହାତି ବୋକା ହେଇଥିବ ଏବଂ ଅଯୋଗ୍ୟ ହେଇଥିବ, ସେ ସେଇ ପୋଷାକକୁ ଦେଖିପାରିବ ନାହିଁ। ତେଣୁ ରାଜା କ'ଣ କଲେ ନା, ପ୍ରଥମେ ସେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ, ସେଇ ପୋଷାକଟିକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। 7 ନମ୍ବର ଅନୁଚ୍ଛେଦରେ କ'ଣ ଲେଖା ହେଇଛି? 7 ନମ୍ବର ଅନୁଚ୍ଛେଦରେ ଏଇଆ ଲେଖା ହେଇଛି ଯେ ସେଇ ଯେଉଁ ଷଠ ବ୍ୟକ୍ତି ଦୁଇ ଜଣ ପୋଷାକ ତିଆରି କରୁଛନ୍ତି, ଅଦ୍ଭୁତ ପୋଷାକ ବା ବିଚିତ୍ର ପୋଷାକ, ତାକୁ ଦେଖିବା ପାଇଁ ବହୁତ ବ୍ୟଗ୍ର ହେଇଗଲେ ରାଜା, ବହୁତ ବ୍ୟସ୍ତ ହେଇଗଲେ ଏବଂ ରାଜ୍ୟ ସାରା ଲୋକମାନେ ମଧ୍ୟ ଜାଣିଗଲେ ଏବଂ ସେଥିପାଇଁ ରାଜାଙ୍କର ଜନ୍ମଦିନକୁ ସମସ୍ତେ ଅପେକ୍ଷା କରି ରହିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ଗଲେ, ସେ ଦେଖିଲେ ଯେ ବସ୍ତ୍ର ବୟନରେ ଷଠ ବ୍ୟକ୍ତି ଦୁଇ ଜଣ ବ୍ୟସ୍ତ ଅଛନ୍ତି, କିନ୍ତୁ ସେ ତନ୍ତଟି ଶୂନ୍ୟ ଅଛି, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଯେଉଁ ତନ୍ତ, ଯେଉଁଟାକି ଲୁଗା ବୁଣିବାର ଯନ୍ତ୍ର, ସେଠି କୌଣସି ବସ୍ତ୍ର ନାହିଁ ହେଲା, ସେ ଦେଖିପାରୁନଥିଲେ। କିନ୍ତୁ ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ, ତେବେ କ'ଣ ମୁଁ ବୁଦ୍ଧିହୀନ? ତାପରେ କହିଲେ, ମୁଁ କ'ଣ ତାହେଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ସେ ପ୍ରଧାନମନ୍ତ୍ରୀ ଦେଖିପାରୁନଥିଲେ ସେ ତନ୍ତରେ କୌଣସି ସୂତା କି କୌଣସି ବସ୍ତ୍ର ନାହିଁ, କିନ୍ତୁ ସେ ମନେ ମନେ ଭାବିଲେ, ମୁଁ ଯେ ଦେଖିପାରୁନାହିଁ, ଏହାର ଅର୍ଥ ମୁଁ କ'ଣ ବୁଦ୍ଧିହୀନ ଏବଂ ମୁଁ କ'ଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ଏହା ଭାବି ପ୍ରଧାନମନ୍ତ୍ରୀ ମହୋଦୟ କ'ଣ ହେଲେ ନା ଚିନ୍ତାମଗ୍ନ ହୋଇପଡ଼ିଲେ। ଚିନ୍ତାମଗ୍ନ କହିଲେ ଚିନ୍ତାରେ ବୁଡ଼ିଗଲେ। ଏହା ଦେଖି ଜଣେ ଷଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାହେଲେ ସେ ଠକଟା ଜଣେ, ସେ ଠକ ଦୁଇ ଜଣଙ୍କ ଭିତରୁ ଜଣେ କହିଲା ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି, କେମିତି ଲାଗୁଛି? ସେଇଠୁ ସେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଠି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେ ଦୁଇ ଜଣ ଠକ ପ୍ରଧାନମନ୍ତ୍ରୀଙ୍କୁ ମିଛରେ କହୁଛନ୍ତି ହେଲା। ସେ କହୁଛନ୍ତି, ଏଇଠି ଯେଉଁ ସୂତା ଲାଗିଛି ୟାର ରଙ୍ଗଟି କେମିତି ହେଇଛି, ଏଇଠି ଯେଉଁ ସ୍ୱର୍ଣ୍ଣ ଜରି ଦିଆହେଇଛି, ତା ପାଖରେ ଯେଉଁ ମୁକ୍ତା ଦିଆହେଇଛି, ତା ପାଖରେ ଯେଉଁ ମଣିମାଣିକ୍ୟ ଦିଆହେଇଛି, ଏଗୁଡ଼ିକ କେମିତି ଦେଖାଯାଉଛି, ଆପଣଙ୍କୁ ଭଲ ଲାଗୁଛି ତ? ହେଲା। କିନ୍ତୁ ପ୍ରଧାନମନ୍ତ୍ରୀ କିଛି ଦେଖିପାରୁନଥିଲେ। ବୁଝିପାରିଲ ପିଲାମାନେ? ତାପରେ ଆଗକୁ କ'ଣ ହେବ ଆମେ ପରବର୍ତ୍ତୀ ଅନୁଚ୍ଛେଦରେ ଜାଣିବା। ପିଲାମାନେ, ଆଜିର ନୂତନ ଶବ୍ଦ ଗୁଡ଼ିକ ଖାତାରେ ଲେଖି ରଖ। ସ୍ୱର୍ଣ୍ଣଜରି ଅର୍ଥ ସୁନାର ଜରି, ଆନନ୍ଦିତ ଖୁସି, ମୂଲ୍ୟବାନ ଦାମୀ, ଭଣ୍ଡାର ଯେଉଁଥିରେ ଧନ ଓ ଖାଦ୍ୟ ଶସ୍ୟ ଆଦିର ସଂରକ୍ଷଣ କରାଯାଏ, ତନ୍ତ ଯେଉଁଥିରେ ଲୁଗା ବୁଣାଯାଏ, ବସ୍ତ୍ର ପୋଷାକ, ବୟନ କହିଲେ ବୁଣିବା, ଅଦ୍ଭୁତ କହିଲେ ବିଚିତ୍ର। ତାହେଲେ ଏଇ ଶବ୍ଦ ଗୁଡ଼ିକ ତୁମେ ତୁମ ଖାତାରେ ଲେଖି ରଖ ଏବଂ ସେଗୁଡ଼ିକ ମନେ ରଖ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।